Welcome ଭାଇ। ମୁଁ ଅନୁରୋଧ କରିବି ଭାଇଙ୍କୁ ଆଜିର ଯେଉଁ ଏଇ ସୁନ୍ଦର ସନ୍ଧ୍ୟାରେ ଯେତିକି ଷ୍ଟାର ମାନେ ଅଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁ ବହୁତ ଚର୍ଚ୍ଚିତ film.
Thank you so much. ମୋ ଭାଇଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ଆଜ୍ଞା। ଏଇ ଅନୁଷ୍ଠାନକୁ ଯେତେବେଳେ ଆସିଥିଲି, ଏତେ ଲୋକ, ଏତେ ଜନତା ଜନାର୍ଦ୍ଦନ, ସତରେ ଲାଗୁଛି ବୋଧେ ଭୁବନେଶ୍ୱର ସବୁ ଲୋକ ଏଇଠି ଏକାଠି ହେଇଯାଇଛନ୍ତି କି? ହଁ କି? ଗୋଟେ ଜୋରଦାର ଏ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର, ଗୋଟେ ବଡ ହୁଳହୁଳିଟା ହେଇଯାଉ। Thank you. ଅନୁରୋଧ କରିବି ରିଲିଜ ହେଇଥିବା ଆମ ଫିଲ୍ମ ଡେଲିଭରି ବୟ 2 ର ଏଣ୍ଟାୟାର ଷ୍ଟାରକାଷ୍ଟ। ପ୍ରଥମେ ଅନୁରୋଧ କରିବି ଷ୍ଟୋରି ଏବଂ ପ୍ରଡ୍ୟୁସର ମିଷ୍ଟର ଜ୍ୟୋତିରଞ୍ଜନ ମହାନ୍ତିଙ୍କୁ ଦୟାକରି ଷ୍ଟେଜକୁ ଆସିବେ। ପରେ ପରେ ଫିଲ୍ମର ନାୟିକା ପ୍ରିୟମ୍ବଦାଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ରୋଜାଲିନ ମହାନ୍ତିଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। Rosalin Mohanty, please come on stage. ତା ସହିତ ମୋ ଧର୍ମପତ୍ନୀ ଏବଂ ପବ୍ଲିସିଟି ଦାୟିତ୍ୱ ନେଇଥିବା ପ୍ରେରଣାଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ପରେ ପରେ ଅନୁରୋଧ କରିବି ଆପଣ ସମସ୍ତଙ୍କର ଅତି ପ୍ରିୟ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ଫାର୍ଷ୍ଟ ଅଫ୍ ଅଲ୍ ବୁଦ୍ଧ ଭାଇଙ୍କୁ ମାଇକ୍ ହ୍ୟାଣ୍ଡ ଓଭର କରୁଛି, ସିଏ ହିଁ ହ୍ୟାଣ୍ଡ ଓଭର କରିବେ। କ୍ଲିୟର ଦେଖୁଛନ୍ତି ତ? ଆପଣ ସମସ୍ତଙ୍କ ଭିତରୁ କୋଉମାନେ ଡେଲିଭରି ବୟ 2 ଦେଖିବାକୁ ଯାଇଥିଲେ? 1, 2, 3, 4, 5, 6, 7, 8, ଆଉ ଟିକେ ଟିକେ ଅଛି, ବଟ୍ ଯୋଉମାନେ ଦେଖିନାହାନ୍ତି ଅନୁରୋଧ କରିବି ଆପଣ ସମସ୍ତେ ଯାଆନ୍ତୁ, ଫିଲ୍ମକୁ ଥରୁଟେ ଦେଖିକି ଆସନ୍ତୁ। ଏଠି ମ୍ୟାଡମ ବି ହାତ ଟେକିଛନ୍ତି, thank you madam. ହଁ, ମୁଁ ଆପଣ ବାଇଟ୍ ରିଭ୍ୟୁଜରେ ଦେଖିଥିଲି ବୋଧେ। ତେଣୁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଅଲରେଡି ଫିଲ୍ମ ହଲରେ ଡେଲିଭରି ବୟ 2 ଲାଗିଛି, ଆପଣଙ୍କ ନିକଟସ୍ଥ ଏନି ଫିଲ୍ମ ହଲ୍ସରେ ଆପଣ ଯାଇକି ଦେଖିପାରିବେ। ମୁଁ କହୁଛି ବୋଲି ଦେଖିବାକୁ ଯାଆନ୍ତୁନି, ଆପଣଙ୍କୁ ସତରେ ଫିଲ୍ମର ଟ୍ରେଲର ଦେଖନ୍ତୁ। ଆଉ ଅନେଷ୍ଟଲି କହୁଛି, ଏଠି ଠିଆ ହେଇକି ଆପଣଙ୍କୁ 100% ଫିଲ୍ମ ଭଲ ଲାଗିବ, ଆପଣଙ୍କୁ କେବେ ନିରାଶ କରିବିନି। ଏଣ୍ଟାୟାର ଟିମ୍ ଏ ଫିଲ୍ମ ପାଇଁ ବହୁତ କଷ୍ଟ କରିଛନ୍ତି। କଷ୍ଟର ଓନ୍ଲି ରିଜନ, ଯୋଉ 2 ଘଣ୍ଟା ପାଇଁ ଆପଣ ଯୋଉ 100 କି 200 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କୁ ସେ 200 ଟଙ୍କା 1000 ଟଙ୍କାର ଏଣ୍ଟରଟେନମେଣ୍ଟ ଦବ। ଏଇଟା ମୋ ଗ୍ୟାରେଣ୍ଟି ରହିଲା। Thank you very much. ଅନୁରୋଧ କରିବି ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତିଙ୍କୁ କିଛି କହିବେ।
ଧନ୍ୟବାଦ। ଗଣେଶ ପୂଜାର ଅତ୍ୟଧିକ ଶୁଭକାମନା। ଆମ ସିନେମା ଡେଲିଭରି ବୟ 2 ବର୍ତ୍ତମାନ ପ୍ରେକ୍ଷାଳୟରେ ଚାଲୁଛି, ଅଲମୋଷ୍ଟ ସବୁ ପ୍ରେକ୍ଷାଳୟରେ ଅଛି। ଫେକ୍ ନ୍ୟୁଜ୍ ଯୋଉଟାକି ସମସ୍ତଙ୍କ ଜୀବନରେ ଥରେ ନା ଥରେ କୌଣସି ନା କୌଣସି କାରଣରୁ ପ୍ରଭାବିତ କରୁଛି ଏବଂ ଏହା ସୁଇସାଇଡାଲ ଆଟେମ୍ପ୍ଟର ପ୍ରଥମ 10ଟି ମୁଖ୍ୟ କାର୍ଯ୍ୟ ଉପରେ ଆସୁଛି। ଆକୁ ଦେଖିବା ତାରି ଉପରେ ବିଷୟବସ୍ତୁ ନିହାତି ଭାବେ ଦେଖିବାକୁ ଯାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ନେଇ ଯାଆନ୍ତୁ। ଆପଣ ନିହାତି ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଏନ୍ଜୟ କରିକି ଆସିବେ। ଧନ୍ୟବାଦ।
ଆମେ ସମସ୍ତେ ଏଇଠି ଆଜି ଏକାଠି ହେଇପାରିଛୁ, ଆପଣମାନଙ୍କ ସାମ୍ନାକୁ ଆସିପାରିଛୁ। ସମସ୍ତେ ଏକାଗ୍ରତାର ସହ, ଏକତାର ସହ ଗୋଟିଏ ସ୍ୱରରେ କହିବା, ଗଣପତି ବାପ୍ପା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଡେଲିଭରି ବୟ 2, ଡେଲିଭରି ବୟ 1 ବେଳେ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ଆମମାନଙ୍କୁ ମିଳିଥିଲା। ଯୋଉ ଆଶୀର୍ବାଦକୁ ନେଇ ଆଉ ଯୋଉ ସହଯୋଗକୁ ନେଇ ଆମେ ଡେଲିଭରି ବୟ 2 ଆପଣମାନଙ୍କ ସାମ୍ନାକୁ ଆଣିଛୁ, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ, କିଛି ଦର୍ଶକଙ୍କ ଭଲ ପାଇବା ଆମକୁ ମିଳୁଛି, ପ୍ରତିଦିନ ମିଳୁଛି, ସେଥିପାଇଁ ଥିଏଟର୍ସରେ ଏବେ ଯାଏଁ ଡେଲିଭରି ବୟ 2 ସକ୍ସେସଫୁଲି ରନ୍ କରୁଛି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ ରହିଲା, ଆପଣମାନଙ୍କ ସହଯୋଗ ଆମେ ଏଥରକ ପୁଣି ଥରେ ଲୋଡୁଛୁ, ଆଉ ସେଇଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁ, ପରସେଣ୍ଟ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦଉଛୁ। ତାର ରିଭ୍ୟୁଜ ଆପଣମାନେ ଅନଲାଇନ ଚେକ୍ କରିପାରିବେ, ସୋସିଆଲ ମିଡିଆ ଜରିଆରେ ହଉ ବା ବୁକ୍ ମାଇ ଶୋ ଜରିଆରେ ହଉ। ତେଣୁ ସମସ୍ତ କଳାକାର ଏବଂ ପୁରା କ୍ରିଉର କେବଳ ଗୋଟିଏ ଚେଷ୍ଟା, ଓଡ଼ିଆ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବାର। ଆଉ ଏ ଚେଷ୍ଟାରେ ଆମେ ସେତେବେଳେ ସଫଳ ହବୁ ଯେତେବେଳେ ଆପଣମାନେ ଆପଣମାନଙ୍କ ପରିବାର ସହିତ ଆମ ସିନେମା ଥିଏଟର ଯାଏ ଆସିବେ ଆଉ ଆମକୁ ସେଇଠିକି ଆସିକି ଆଶୀର୍ବାଦ।
କରିକି ଯିବେ। କଣ କହୁଛନ୍ତି, ଆସିବେ କି ନାହିଁ? ଆଉ ଥରେ ଗୋଟେ ଏନର୍ଜି ଚେକ୍ ହବ ଡେଲିଭରି ବୟ 2 ପାଇଁ। ମୁଁ 3, 2, 1 କହିବି, ଆପଣମାନଙ୍କର ଗୋଟେ ଜୋରଦାର ହୋ ଆସିବା ଦରକାର। ଆମେ ଜାଣିବୁ ଯେ କଳାକାରମାନଙ୍କୁ ନୂଆ ସାହି ଷ୍ଟାର ନାଇଟ୍ର ଏଇ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଦର୍ଶକ ଭଲ ପାଆନ୍ତି ବୋଲି। Here we go for the, ସମସ୍ତେ ରେଡି ତ? Here we go for the energy check, everyone. 3, 2, 1. ହେଲାନି, ଆଉ ଗୋଟେ ଜୋରଦାର ହବା ଦରକାର, ଯାହା ପରେ କି ବୁଦ୍ଧାଦିତ୍ୟ ମହାନ୍ତି ଏଇଠି ଆପଣମାନଙ୍କ ସାମ୍ନାରେ କହିବେ Priyambada is there. Once again for the energy check, everyone. 3, 2, 1. Thank you so much. ଅନୁରୋଧ ରହିଲା ଆଉ ଥରେ ଆପଣମାନଙ୍କୁ ଥିଏଟର୍ସକୁ ଆସିବେ ଆଉ ଡେଲିଭରି ବୟ 2 କୁ ବହୁତ ଭଲ ପାଇବା ଦେବେ।
ନମସ୍କାର, ଶୁଭ ସନ୍ଧ୍ୟା। ଅଶ୍ୱିନ ଯେତେବେଳେ ମୋତେ ମାଇକ୍ ଦେଲେ କହିବାକୁ କିଛି, ମୁଁ କାହିଁ କହିପାରିଲିନି, ମଞ୍ଚ କରି ମିଛ କହିବିନି। ମୋ ଜୀବନ ବିତିଗଲାଣି, ଯେତିକି ବି ଯାଇଛି ଆଉ ଯେତିକି ବି ଯବାନୀ ବାକି ଅଛି, ଏଭଳିଆ ଗଣପତିଙ୍କ ମୂର୍ତ୍ତି ମୁଁ ଦେଖି ନାହିଁ। ମୋ କଥା ବାହାରୁନି। ଆମ ବିଘ୍ନହର୍ତ୍ତା ସେ ଗଣେଶ, ଆମର ଅତି ପ୍ରିୟ ଭଗବାନ, ହାତୀ ରୂପ ତାଙ୍କର, ସ୍ନେହ ରୂପ, ବିଦ୍ୟା ହଉ, କଳା ହଉ, ତାଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିବା। ମତେ ବହୁତ ଜଣ ନାରୀମାନେ ମତେ ବେଶୀ ଭଲ ପାଆନ୍ତି because of ସାଧବ ବୋହୂ। ବହୁତ ବର୍ଷ ଧରି ହାତରେ ମଙ୍ଗଳସୂତ୍ର ଧରି ବୁଲିଲି, କିନ୍ତୁ ହେଲାନି। ଆଉ ବହୁତ ଜଣ ପଚାରନ୍ତି ତୁ କେବେ ପିନ୍ଧେଇବି। ଆଉ ଏଠି ଯୋଉ ଭାଇମାନେ ଆମର ଅଛନ୍ତି, ଆମର ମହାନ ମିଡିଆ ଚ୍ୟାନେଲ ପାଇଁ ଗୋଟେ ଜୋରଦାର ତାଳି ହଉ, ମିର୍ଚି ଆଣ୍ଡ ଏଭ୍ରିବଡି, ଯୋଉମାନେ ବିଶେଷ କରି ଧନ୍ୟବାଦ ଜଣେଇବି ଯେ ତାଙ୍କ ଯୋଗୁଁ ମୋ ଫିଲ୍ମ ଥାଉ ନଥାଉ ମୋ ପ୍ରଚାରରେ ଅଛି। କାରଣ ମୁଁ କୁଆଡ଼େ 5 ଜଣଙ୍କୁ ବାହା ହେଇ ସାରିଲିଣି, ମାନେ ମୁସଲିମ ଭାଇଙ୍କର ବି ଟପିଗଲେଣି। ଏଇଟା ହିଁ ଆମ ଟପିକ ଡେଲିଭରି ବୟ 2ର ଫଲ୍ସ ନ୍ୟୁଜ୍। କିନ୍ତୁ ମୋ ପାଇଁ ଯୋଉ ଫଲ୍ସ ନ୍ୟୁଜ୍, ମତେ ବହୁତ ଖୁସି ଲାଗେ। ଦ୍ରୌପଦୀକୁ ପାଞ୍ଚାଲି କହୁଥିଲେ, ମତେ ପାଞ୍ଚାଳ କହିଲେନି। ଏତିକି କହିବାକୁ ଚାହିଁବି, ନୂଆ ସାହି ନୂଆ ନୟାପଲ୍ଲୀ ଏ ଅନୁଷ୍ଠାନକୁ ମୁଁ ଆପଣଙ୍କ ନତମସ୍ତକ ହେଇ କହୁଛି, ମୋର ଭାଗ୍ୟ ଆଜି ଦୁଇଟି ଶୁଭ ଦିନ, ତିନୋଟି କହିବି। ଆଜି ସୋମବାର, ବାପାଙ୍କ ଦିନ ମାନେ ମହାଦେବଙ୍କ ଦିନ, ଆଉ ତାଙ୍କ ସୁପୁତ୍ର ଗଣପତିଙ୍କର ବି ଏଡ଼େ ବଡ଼ ପୂଜା ହଉଛି। ଆଉ ତୃତୀୟ ଆପଣମାନେ ଏଠି ଉପସ୍ଥିତ ହୋଇଛନ୍ତି, କାରଣ ଆପଣମାନେ ହେଉଛନ୍ତି ଲକ୍ଷ୍ମୀ ଆଉ ଆପଣ ନାରାୟଣ ମାନେ ଲକ୍ଷ୍ମୀ ନାରାୟଣ ବି ଏଠି ଉପସ୍ଥିତ। ପୁରା ଲାଗୁଛି ଧାର୍ମିକ ଫିଲ୍ମର ପ୍ରଚାର କରୁଛି। ଡେଲିଭରି ବୟ 2 କାହିଁକି ଆମମାନେ କହୁଛୁ, କାରଣ ଆପଣମାନଙ୍କ ଯୋଉ ସବୁବେଳେ ଗୋଟେ ଅଭିଯୋଗ ରହିଛି ଓଡ଼ିଆ ଫିଲ୍ମ କାହିଁ ଆସୁନି ଉନ୍ନତି କର। ପାଞ୍ଚ ପାଞ୍ଚଟି ତାରକା, ଆପଣମାନଙ୍କ ସମସ୍ତଙ୍କ ହାତରେ ମୋବାଇଲ ଥାଏ, ବହୁତ ଫଲ୍ସ ନ୍ୟୁଜ୍ ଦେଖନ୍ତି, ଗୋଟେ ବହୁତ ବୋଲ୍ଡ ଆପ୍ରୋଚ୍ ଆମେ ଦେଇଛୁ ଫିଲ୍ମକୁ। ଆଉ ମନୋରଞ୍ଜନ ଭରା ଯୋଉମାନେ ଦେଖୁଛନ୍ତି, ସତ କହିବି, ଏଠି ମଞ୍ଚରେ ଅଛନ୍ତି Ashwin, you be shocked to know କାହାକୁ ଫିଲ୍ମ ଭଲ ଲାଗୁନି ସାର୍, କାହାକୁ ଫିଲ୍ମ ଭଲ ଲାଗୁନି, କେହି ଭଲ କହୁନାହାନ୍ତି, କହୁଛନ୍ତି ମାର୍ଭେଲସ୍, ଫାଣ୍ଟାଷ୍ଟିକ, ଐତିହାସିକ ଇତ୍ୟାଦି। ଏମିତିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ସେଇ ଦାୱାଟା ଆମେ କରୁଛୁ ବୋଲି ଏତେ ଦୂର ଆସିଛୁ। ଆପଣଙ୍କର ସପୋର୍ଟ ଦରକାର, ଆପଣ ଭଲ ପାଇବା ଦରକାର, ଏତିକି କହିବି। ଆଉ ଯେତିକି ଭଲ ପାଇବା ଆମକୁ ଦେଇଛନ୍ତି, ମତେ ଦେଇଛନ୍ତି, ଏ ଫିଲ୍ମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଘ୍ନହର୍ତ୍ତାଙ୍କ ପରେ ମୋର ଏଇ ପ୍ରାର୍ଥନା ଯେ ଗତ ବର୍ଷ ଆପଣଙ୍କ ଜୀବନରେ ଯାହା ଯାହା ବିଘ୍ନ ହୋଇଛି ହୃଦୟ ଭିତରୁ ଆଜିଠାରୁ ସେଗୁଡ଼ା ଦୂରେଇ ଯାଉ। ଆଶୀର୍ବାଦ କରନ୍ତୁ ମହାଦେବ, ଗଣପତି, ଲକ୍ଷ୍ମୀ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ରହିଲି ଆପଣଙ୍କ ସୂତ୍ରଧର ବୁଦ୍ଧାଦିତ୍ୟ। ନମସ୍କାର। ଗୋଟିଏ ଲାଇନ ଏ ଫିଲ୍ମରୁ କହିବି ଯୋଉଟା ସମସ୍ତେ, ବିଶେଷ କରି ଆଜିକା ଯୁବକ ଆଉ ଯୁବତୀ ମାନେ, ୟଙ୍ଗ ଲେଡିଜ ମାନେ ଜାଣିପାରିବେ। ସରି ମିଡିଆ ଭାଇମାନେ, ଆପଣ ଲାଇନକୁ ପଳେଇ ଆସିଛି। ଲାଇନଟା ହଉଛି କିଛି ଜଣ ସୋ କଲ୍ଡ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ନିଜ ହାତରେ ଗୋଟେ ବୁମ୍ ଆଉ ଗୋଟେ ମୋବାଇଲ ଧରିକି ବୁଝୁନାହାନ୍ତି ସେ ଯେ ସେମାନେ ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ଆପଣଙ୍କ ଅନୁରୋଧ, ଦେଖା ହବ ପୁଣି ଥରେ। ଜୟ ଜଗନ୍ନାଥ।
ମୋ ସହ ଆଉ ଥରେ କୁହନ୍ତୁ, ଯେମିତି ପ୍ରେରଣା କହିଲେ, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଆର ବର୍ଷ ତୁ ଜଲ୍ଦି ଆ। Thank you, Jay Jagannath.
ମଜା ଲାଗିବ କିଏ? ଆମ ସହିତ ଅଛନ୍ତି ପ୍ରିୟମ୍ବଦା ଏବଂ ରେଭାଂଶ ମହାନ୍ତି, ଶିଶୁ କଳାକାର। ରେଡି ତ? ରେଡି ତ? କାଶୁଛ କି? ରେଡି? ଲୋକାଲ ମାଧୁରୀ ନାଚିବ ତ? ନାଚିବ? Priyambada ready? Music please. Buddha ଭାଇ ପ୍ଲିଜ ଆଗକୁ। ପ୍ରେରଣା, ପ୍ରିୟମ୍ବଦା, ରେଭାଂଶ ଆସ। ଗୋଟେ ଜୋରଦାର ତାଳି। ବୁଦ୍ଧ ଭାଇ, ପ୍ରିୟମ୍ବଦା please. Thank you, thank you, thank you so much. ଆଉ ବି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଡେଲିଭରି ବୟ 2 ଅନିଲ ଭାଇ କାହାନ୍ତି? ମୁଁ ଚାହିଁବି ଟିକେ ଅନିଲ ଭାଇ ଠିଆ ହେଇପଡ଼ିବେ। ଅନିଲ ଭାଇ is the person ଯିଏକି ଆମର ଡେଲିଭରି ବୟ 1 ମ୍ୟୁଜିକ ର ମୁଖ୍ୟ ହାତ ଥିଲା ଆଉ ଏଣ୍ଟାୟାର ମ୍ୟୁଜିକ ଯଦି ସକ୍ସେସ ହେଇଛି ଅନିଲ ଭାଇଙ୍କ ପାଇଁ। ଗୋଟେ ଅନିଲ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you very much. ଶୁଭରାତ୍ରି। ଆଉ ଥରେ ଗଣପତି ବାପ୍ପା, ଅଗଲା ବରସ ତ ଆଉ ଥରେ ସମସ୍ତେ ଜୟ ଜଗନ୍ନାଥ।
ଆଉ ଗୋଟେ ହରିବୋଲ ହବା ଦରକାର ନାହିଁ
ହରି
ପଛରେ।
ଓଡ଼ିଶା ଛୁଆ ଗୀତ ଟିକେ ବଜାଇବା ପାଇଁ ଆଉ ଅଶ୍ୱିନ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ବ୍ୟାକଷ୍ଟେଜରେ ଅଛନ୍ତି, ସିଏ ବି ଆସିବେ। ଓଡ଼ିଶା ଛୁଆ ଗୀତ ପ୍ଲିଜ ଯଦି ଅଛି ଟିକେ ପ୍ଲେ କରିବେ। ଅନୁରୋଧ କରିବି ଅଶ୍ୱିନ ଭାଇଙ୍କୁ, ଆଜି ଆମ ଟିମ୍ ସହିତ ଗୋଟେ ପରଫର୍ମ କରିବେ, ତାପରେ ଆପଣଙ୍କ ସହିତ କଥା ହେବେ। ପ୍ଲିଜ ବୁଧ ଭାଇ, ଅଶ୍ୱିନ ଭାଇଙ୍କ ସହିତ ପ୍ଲିଜ।
Thank you, thank you so much. Thank you so much, thank you.